କଳାହୀରାର ସହର ତାଳଚେର ଜାବୁଡ଼ି ଧରିଛି ହଜାରେ ବର୍ଷର ଗୌରବମୟ ଇତିହାସ। ଏହି ଅଞ୍ଚଳରୁ ପ୍ରତ୍ୟେକ ସମୟରେ ସାମ୍ନାକୁ ଆସିଥାଏ ଗୋଟିଏ ପରେ ଗୋଟିଏ ରେକର୍ଡ। ଯେଉଁଠି କରୋନାର ଦ୍ୱିତୀୟ ଲହର ସମସ୍ତଙ୍କୁ ଗୃହବନ୍ଦୀ କରିଥିଲା, ସେଠି ଅଦମ୍ୟ ଆସ୍ଥା, ଅଭିଳାଷ ଓ ବିଶ୍ୱାସକୁ ପାଥେୟ କରି ନିଜ ଜ୍ଞାନ କୌଶଳର ପ୍ରଦର୍ଶନ କରି ଜଣେ 8 ବର୍ଷିୟା ଝିଅ ବିଶ୍ୱସ୍ତରୀୟ ରେକର୍ଡ ସ୍ଥାପନ କରି ଜିଲ୍ଲାବାସୀଙ୍କୁ ଗର୍ବିତ କରିଛନ୍ତି। ସ୍ନେହାଲ୍ ବରାଳ, ବୟସ ମାତ୍ର 8 ବର୍ଷ। 2013 ମସିହା ଫେବୃଆରୀ 14ରେ ଜନ୍ମିତ ସ୍ନେହାଲ୍ ତାଳଚେର MCL Kalinga area DAV public ସ୍କୁଲର ତୃତୀୟ ଶ୍ରେଣୀର ଛାତ୍ରୀ। ବୟସ ସିନା ଅଳ୍ପ, ହେଲେ ନିଜ କ୍ୟାରିୟରର ପ୍ରତିଟି କ୍ଷେତ୍ରରେ ସେ ନିଜ ଦକ୍ଷତାକୁ ପ୍ରମାଣିତ କରିଆସିଛନ୍ତି। ଗତ ମାସରେ ଅନୁଷ୍ଠିତ ହୋଇଥିବା ଏକ ବିଶ୍ୱସ୍ତରୀୟ ଅନଲାଇନ୍ ପ୍ରତିଯୋଗିତାରେ ସ୍ନେହଲତା ଭାଗ ନେଇଥିଲେ। ଅବିଶ୍ୱାସ ଲାଗୁଥିଲେ ବି ମାତ୍ର 2 ମିନିଟ୍ 25 ସେକେଣ୍ଡରେ ବିଶ୍ୱର 195ଟି ଦେଶର ଏବଂ ତା'ର ରାଜଧାନୀର ନାମ ଉଚ୍ଚାରଣ କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି।
Australia, Australia, Chile.
ଏଥିପାଇଁ ତାଙ୍କୁ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ମେଡାଲ ଓ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଛି।
ଦିନେ ହଠାତ୍ ତାକୁ ଏମିତି ପଚାରିଦେଲି କି ତୁ କଣ୍ଟ୍ରି ନେମ୍ସ ଆଣ୍ଡ କ୍ୟାପିଟାଲ୍ସ କହିପାରିବୁ? ତ ସେ କହିଲା, ହଁ ମାମା, କ'ଣ ଅଛି, କିଛି ନାହିଁ, ମୁଁ କହିଦେବି। ତ ସାଙ୍ଗେ ସାଙ୍ଗେ ମାନେ ଅଳ୍ପ ଦେଲି, ସେ ସାଙ୍ଗେ ସାଙ୍ଗେ ମନେ ରଖିକି କହିଦେଲା। ତ ତାପରେ ପରେ ମୁଁ କହିଲି, ଆରେ ଏଇଟା ତ ରେକର୍ଡ଼ ହେଇପାରିବ। ତ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଦେଲୁ। ତାପରେ ଏପରି ତାର ଆଚିଭମେଣ୍ଟ ହେଲା। ପିଲାମାନେ ଘରେ ଆମେ ଖାଲିରେ ବସେଇବା ପାଇଁ ଦେବାନି, ତ କିଛି କିଛି ଡିଫରେଣ୍ଟ ଆଇଡ଼ିଆଜ୍ କଲେକ୍ଟ କରି ପିଲାମାନଙ୍କୁ କରିବା ଯେ ସେମାନେ ଏହିପରି ଆଗକୁ ବଢ଼ିବେ।
ଆମେ ବହୁତ ଖୁସି ଯେ ସେ ତା'ର ପ୍ରତିଭା ପିଲାଟି ଦିନରୁ ଥିଲା। ତ ଆମେ ଜାଣିଥିଲୁ ଯେ ପିଲାଟି ଦିନରୁ ସେ କିଛି କରିବ ବୋଲି, କିନ୍ତୁ ଏତେ ବି ଜାଣିନଥିଲୁ ଯେ ସେ ଏତେ ବଡ଼ ନାଁ ରଖିବ ଆମମାନଙ୍କର। ତା ମା' ତାକୁ ପାଖାପାଖି ଅଲ୍ କଣ୍ଟ୍ରିର କ୍ୟାପିଟାଲକୁ ଯେତେବେଳେ ଦେଲା ତାକୁ ରିସାଇଟ୍ କରିବା ପାଇଁ, ସେ ବହୁତ ଖୁସିରେ ଆଉ ୱିଦିନ୍ ଫ୍ୟୁ ଡେଜ୍ ଭିତରେ ସେ କହିଦେଲା। ଆଉ ତା'ର ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ, ୱାର୍ଲଡ଼ ରେକର୍ଡ଼ରେ ବର୍ତ୍ତମାନ ନାଁ ଆସିଗଲା।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଅଜା ଆଈଙ୍କୁ ନିଜ ଆଦର୍ଶ ଓ ବାପା ମାଙ୍କ ସଂସ୍କାରକୁ ଅନୁସରଣ କରି କୁନି ପ୍ରତିଭା ସ୍ନେହାଲ୍ ନିଜକୁ କୋଟିଏରେ ଗୋଟିଏ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ଯେଉଁଠି ବୟସ୍କ ଲୋକେ ଭୂଗୋଳ ବିଷୟର ନାମ ଶୁଣିଲେ ଚୁପ୍ ପଡ଼ିଯାଆନ୍ତି, ସେଠି 8 ବର୍ଷିୟା ସ୍ନେହାଲ୍ ସାରା ବିଶ୍ୱର ଭୂଗୋଳକୁ ଅନର୍ଗଳ ପ୍ରକାଶ କରିପାରୁଛନ୍ତି। ଛୋଟବେଳୁ ଚିତ୍ରାଙ୍କନ ପାଇଁ ସେ ଇସ୍ରୋରୁ ପୁରସ୍କୃତ ହୋଇଛନ୍ତି। ଅଲିମ୍ପିଆଡରେ ହାସଲ କରିଛନ୍ତି ସ୍ୱର୍ଣ୍ଣ ପଦକ। ପାଠପଢ଼ାଠୁ ଆରମ୍ଭ କରି ଚିତ୍ରାଙ୍କନରେ ବେଶ୍ ପାରଙ୍ଗମ ଥିବା ସ୍ନେହାଲ୍ ନିଜ ସ୍କୁଲରେ ଷ୍ଟୁଡେଣ୍ଟ ଅଫ୍ the year ହେବା କିଛି ନୂଆ କଥା ନୁହେଁ। ତେବେ ଏତିକିରେ ଥମିନି ସ୍ନେହାଲଙ୍କ ପାରଦର୍ଶିତା। ଭିନ୍ନ ଏକ ପରିଚୟ ତଥା ରେକର୍ଡ ପାଇଁ ସେ ମହାପ୍ରଭୁ ଜଗନ୍ନାଥଙ୍କର କିଛି ଅକୁହା କାହାଣୀକୁ ନେଇ ଏକ ସନ୍ଦର୍ଭ ଲେଖୁଛନ୍ତି।
हमें ये नहीं सोचना चाहिए कि सिर्फ ऑनलाइन क्लास होना चाहिए, हमें सिर्फ पढ़ के फिर मोबाइल में गेम खेल लेंगे, टीवी देखेंगे, ये नहीं करना चाहिए हमें। जैसे ऑनलाइन क्लास ख़त्म होने के बाद सारा पहले मैं होमवर्क्स ख़त्म करती हूँ। इसके बाद मैं पेंटिंग्स कुछ कुछ पेंटिंग्स करती हूँ मैं, जैसे सीनरी में क्रेयॉन्स में करती हूँ। जैसे मैं और कुछ सोचती हूँ, मैं और कुछ कर सकती हूँ। कितने तो कंट्रीज होते हैं और कितने तो उनका कैपिटल्स। एक्चुअली में we had 195 countries और मैं इसे 2 मिनट 25 सेकेंड में रिसाइट की।
ସେ ତାର ବହୁତ ଗୁଣ ପ୍ରତିଭା ସେ ଦେଖେଇଛି। ଯେକୌଣସି କାମ ଦେଲେ ତୁରନ୍ତ କରିଦିଏ। ମେ ବି ରେସିଟେସନ୍ ହଉ, ଷ୍ଟୋରି ଟେଲିଂ ହଉ କିମ୍ବା ଜିକେ ହଉ, ମ୍ୟାଥମେଟିକାଲ ଆପ୍ଟିଚ୍ୟୁଡ଼୍ ହଉ, ସ୍ପିଚ୍ ହଉ, ସବୁରେ ଆଗରେ ଥାଏ। ଆଉ କଲଚରାଲରେ ବି ବହୁତ ତାର ନିପୁଣତା ଦେଖେଇଛି। ଷ୍ଟୁଡେଣ୍ଟ ଅଫ୍ the year ବି ଥିଲା ସେଇ ଗ୍ରୁପ୍ର। ଆଉ ଆଶା କରିବି ସେ ଆଗକୁ ଏମିତି ତାର ଟ୍ୟାଲେଣ୍ଟର ପ୍ରତିଭା ଦେଖେଇବ ଆଉ ଆଗକୁ ସ୍କୁଲର ନାଁ ତଥା ତା ବାପା ମା ଆଉ ଅଞ୍ଚଳର ନାମ ରଖିବ।
ଅନୁଶାସନ, ପରିଶ୍ରମ, ପ୍ରଚେଷ୍ଟା ଓ ପ୍ରଶିକ୍ଷଣ, ସ୍ନେହାଲ ଏହି ସମସ୍ତ ଶବ୍ଦର ଅର୍ଥକୁ ବେଶ୍ ଭଲ ଭାବେ ପ୍ରତିପାଦିତ କରିଛନ୍ତି। ଅନ୍ୟପଟେ ଭଗବାନ ତଥା ଗୁରୁଜନଙ୍କ ଆଶୀର୍ବାଦ ପାଇଁ ସ୍ନେହାଲ୍ ଆଜି ସମସ୍ତଙ୍କ ନିକଟରେ ପରିଚିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରନ୍ତି। ସ୍ନେହାଲଙ୍କ ଏଭଳି କୃତିତ୍ୱକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଅନୁଗୁଳରୁ ଦେବରଞ୍ଜନ ସାମଲଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।